ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଇ ପାଇଁ ରାକ୍ଷୀଟିଏ। ହଁ ଆଜ୍ଞା, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ଗୋଟିଏ ଛୋଟିଆ ସୂତା ହେଇପାରେ, କିନ୍ତୁ ରାକ୍ଷୀ ହେଉଛି ଭାଇ ଭଉଣୀର ଏକ ବଡ଼ ସମ୍ପର୍କ। ତ ଚାଲନ୍ତୁ ପଚାରିବା, ଆମ ଗହଣରେ ଅଛନ୍ତି ଚାଣକ୍ୟ ଏକାଡେମୀର +2 ଆର୍ଟ ସେକେଣ୍ଡ ଇୟର କିଛି ଛାତ୍ରୀମାନେ। ତାଙ୍କୁ ପଚାରିବା ତାଙ୍କ ମନରେ ଭାଇଙ୍କ ପ୍ରତି କେତେ ଭଲ ପାଇବା ଆଉ ସ୍ନେହ ରହିଛି। ତମ ନାଁ?
ଈଶ୍ୱରୀ ଭୂୟାଁ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଯଦି ତମ ଭାଇ ତମକୁ କିଛି ସରପ୍ରାଇଜ ଦେବାକୁ ଚାହୁଁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ, ତମ ଭାଇଙ୍କ ଠାରୁ ତମେ କଣ ଆଶା କରିବ?
ମୁଁ ମୋ ଭାଇଙ୍କ ଠାରୁ ଆଶା କରିବି ଯେ ସିଏ ଏଇ ରାକ୍ଷୀ ବନ୍ଧନରେ ମୋତେ ଆଇଫୋନ୍ 18 ପ୍ରୋ ମ୍ୟାକ୍ସ ଦିଅନ୍ତୁ।
ଆରେ ବାବରେ, ଏଇପରି ଯଦି ଆଶା କରିବ ତାହେଲେ ଆଉ ଭାଇମାନେ କେହି ବି ଆସିବେନି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ବହୁତ ବଢିଆ ଆନ୍ସର ଦେଇଛନ୍ତି। ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଭଉଣୀଙ୍କ ପାଇଁ ଗୋଟିଏ ଛୋଟିଆ ଗିଫ୍ଟ। ଯିବା ଆଉ ଜଣେ ଭଉଣୀକୁ ପଚାରିବା ତାଙ୍କ ଭାଇ ପ୍ରତି କେତେ ଭଲ ପାଇବା ଅଛି ତାଙ୍କର। ତମ ପରିଚୟ?
ମୋ ନାଁ ଭୂମିକା ସାହୁ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣ ଅଧିକ ରାଗନ୍ତି ନା ଭାଇ ଅଧିକ ରାଗନ୍ତି?
ରାଗନ୍ତି।
ଯଦି ଭାଇ ରାଗିଯାଏ ତ ସେ ସମୟରେ କଣ କର?
ଚକୋଲେଟ୍ ବି ମନେ।
ଚକୋଲେଟ ବି ବନେଇ ଦିଅ। ବହୁତ ବଢିଆ ଆନ୍ସର ଦେଇଛନ୍ତି ଭାଇଙ୍କ ପାଇଁ। ତ ପ୍ରତ୍ୟେକ ଭାଇମାନେ ଯୋଉମାନେ ବି ଏଇ ଭିଡିଓ ଦେଖୁଛନ୍ତି, ସମସ୍ତେ ରାଗନ୍ତୁ, ଆଉ ଭଉଣୀମାନଙ୍କୁ ବି ଅନୁରୋଧ, ସମସ୍ତେ ନିଜ ଭାଇଙ୍କୁ ଏହିପରି ମନେଇବା ପାଇଁ ଚେଷ୍ଟା କରନ୍ତୁ, ମାନେ ରାଗ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ଚକୋଲେଟ ଦେଇକି। ବହୁତ ବଢିଆ ଆନ୍ସର ଦେଇଛ। ତ ମୁଁ ଜଣେ କଳାକାର ୟୁଟ୍ୟୁବ ଚ୍ୟାନେଲ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ତମ ପରିଚୟ?
ମୋ ନାଁ ପ୍ରାଚୀ ଦଳାଇ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ନିଶ୍ଚୟ ପ୍ରତ୍ୟେକ ଭଉଣୀ ଚାହାନ୍ତି କି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ସେଇ ଭାଇଙ୍କୁ ଆମେ ଗୋଟିଏ ଶବ୍ଦରେ କଣ କହିବା?
ରକ୍ଷକ।
ବହୁତ ବଢିଆ ଆନ୍ସର ଦେଇଛ ଭଉଣୀ। ତ ସମସ୍ତ ଭାଇମାନେ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ସମସ୍ତେ ହଉଛନ୍ତି ଭଉଣୀମାନଙ୍କର ଜଣେ ଜଣେ ରକ୍ଷକ। ତ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧିଛି ମାନେ ନିଶ୍ଚୟ ଆମେ ତାଙ୍କର ଇଜ୍ଜତକୁ ହିଁ ଆମେ ପ୍ରଥମେ ରକ୍ଷା କରିବା। ତ ଚାଲନ୍ତୁ ଭଉଣୀଙ୍କୁ ଗୋଟେ ଛୋଟିଆ ଉପହାର ଦେବା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୋଟିଏ ସ୍ୱତନ୍ତ୍ର ଏପିସୋଡ, ଯାହାର କାର୍ଯ୍ୟକ୍ରମ ନାଁ ହେଉଛି ଭାଇ ପାଇଁ ରାକ୍ଷୀଟିଏ। ଯଦି ଏଇ ଏପିସୋଡଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ୟୁଟ୍ୟୁବ ଚ୍ୟାନେଲ ମୁଁ ଜଣେ କଳାକାରକୁ ସବସ୍କ୍ରାଇବ କରିବେ। ତ ପୁଣି ଥରେ ଦେଖା ହେବା ଗୋଟେ ନୂତନ ଏପିସୋଡରେ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ଛୋଟିଆ ବାର୍ତ୍ତା ଦିଅନ୍ତୁ କମେଣ୍ଟ ସେକ୍ସନରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। Thank you.